ନାମଫଳକ ପାଇଁ ଗାଁରେ ହଣାକଟା। ଗାଁରେ ତାତି ବଢ଼ାଇଛି ନାମଫଳକ। ସାଧାରଣ ନାମଫଳକରୁ ମହାଭାରତ ଜାରି ରହିଛି। ବିବାଦ ଏତେ ତୀବ୍ର ହୋଇଛି ଯେ ଗାଁରେ ଦିନରାତି ପ୍ରହରା ଦେଉଛନ୍ତି ପୋଲିସ। ଏବେ ବି ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ, ଟେକା ପଥର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା ଓ ଘର ପୋଡ଼ି ଲାଗି ରହିଛି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମ ଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହୋଇଥିଲା ଗଣ୍ଡଗୋଳ। ସେହି ଦିନଠାରୁ ଗାଁରେ ବିଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପ୍ରହରା ଦେଉଥିଲା। ହେଲେ ଦୀର୍ଘ 4 ମାସ ପରେ ଏବେ ବିଏନ୍ଏସ୍ 163 ଧାରା 2 ଦିନ ତଳେ ପ୍ରଶାସନ ଉଠାଇ ଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ନାଁକୁ ନେଇ ପୁଣି ଘନେଇଛି ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲା ଗାଁ ବିବାଦ।
ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି। ଆରଥରକ ଗଣ୍ଡଗୋଳରେ ଘର ଦ୍ୱାର ସବୁ ହେମିତି ଟେକା ପଥର ମାରିକି ସବୁ ଭାଗିଥିଲା, ଗଦିଆ ବି ଭଙ୍ଗା ଅଛି ହେମିତି। କ'ଣ କରିବୁ ହଜୁର ଆମେ? ଆଉ ଆମର ଆଉ ଉପାୟ ନାହିଁ କିଛି, ଯାହା କରିବେ ସେମାନେ।
କ'ଣ ଆପଣ ଚାହୁଁଛନ୍ତି ଶାନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଦୁଇ ଗାଁ ଯାକ ଉଭୟ କେମିତି ଭଲରେ ଚଳନ୍ତୁ, ଯେମିତି ଚଳୁଥିଲେ ଆଗରୁ ପୂର୍ବରୁ। ସେମାନେ ତ ଏଇଭଳିଆ ଆଜ୍ଞା କରୁଛନ୍ତି, ଆଉ କ'ଣ କରିବୁ?
ଯେ ସୀମା ବିବାଦ କହୁଛନ୍ତି, ମୌଜା ବିବାଦ, ଏଇ ବିବାଦ କ'ଣ?
ଆଜ୍ଞା, ଏଇଟା ଓସ୍ତପୁର ଏରିଆ, ଏଇଠୁ ଏମିତି ଇଆଡ଼େ ଅଛି, ଏଇଟା ଅଛି ଆମର ବରସାହି। ଏଇ ସିଏ କହୁଛନ୍ତି ଯେ ଆମେ ପୋତିବୁ ବୋର୍ଡ଼, ପୋତିବୁ ରୋଡ଼ କରେ, ସିଏ ପୋତେଇ ଦେଉନାହାନ୍ତି ଓସ୍ତପୁର ବାଲା। ଏଇଥିପାଇଁ ତ ବେଶୀ ଆଜ୍ଞା ଝଗଡ଼ା। ଆଉ
ଆଜି ସକାଳୁ କ'ଣ ହେଲା?
ଆଜି ସକାଳୁ ଆଜ୍ଞା ତ ଏମିତି ସିଏ ରହିଛନ୍ତି ଘରେ, ଇଏ ସବୁ ଟେକା ପଥର ବିଭିନ୍ନ ପ୍ରକାର ଆଣିକିରି ମରାମରି କରିକି ସବୁ।
ଆଜି ସକାଳୁ କ'ଣ ପାଇଁ ଗଣ୍ଡଗୋଳ?
ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ ତମେ ବୋର୍ଡ଼ ପୋତ ନାହିଁ। କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି, ଆମେ ବୋର୍ଡ଼ ପୋତିବୁ। ହେଇଠୁ ତାଙ୍କର ଆରମ୍ଭ ହେଇକି ଲେଖାଲେଖି ହେଇଥିଲା। ଆଉ ଅଫିସର ସବୁ ଆସିଥିଲେ, ଜଗିଥିଲେ, ଗୋରେଇ କ୍ୟାମେରା ଚାରିଆଡ଼େ ନଗେଇଥିଲେ, ହେଇରା ସବୁ କାଟି କୁଟିକି ନେଇଗଲେ। ନଗେଇଥିଲେ ଏ ଦାଶରଥି ଦୋକାନଟାକୁ ସିଏ ଭାଙ୍ଗି ଦେଇଥିଲେ ଓସ୍ତପୁରିଆ। ତାଙ୍କର ବାବୁ ଥିଲେ ପୋଲିସ ବୋଲି ତାଙ୍କୁ କଟୁ ନଥିଲା, ବାବୁ ଗଲେ ହାରି। ସେ ଆଜି ତ ଉଠିଲେ ସବୁ, ଆଉ ଆଜି ଉଠିକି ଏ କାମ କରିଛନ୍ତି, କିନ୍ତୁ ବୋର୍ଡ଼ ଯୋଗୁଁ ତାଙ୍କର ନାଗିଛନ୍ତି, ନହେଲେ ଆଉ ଗାଁ ଗଣ୍ଡଗୋଳ ନୁହଁ କି କାହା ସାଥିରେ କରି ଝଗଡ଼ା ନୁହଁ।
ନା, କ'ଣ କଲେ ଆଉ ଗଣ୍ଡଗୋଳ
ଆପଣ ଶୁଣନ୍ତୁ, ଆମେ ଗରିବ ଲୋକ, କେତେ ବରଷ ହେଲାଣି ଆପଣ ଜାଣୁଥିବେ, କେହି ଗୋଟେ ଏଠି ଭଲ ଲୋକ ନାହାନ୍ତି। ଚାର ଘର ବୁଢ଼ା ଛପର କରୁଛି, ଘର ବଖରେ ଆମକୁ ଦେଉନାହାନ୍ତି। ଆଉ କ'ଣ ଆମେ ଆପଣ କହିବୁ ଆପଣଙ୍କୁ?
ନାଇଁ, ଗଣ୍ଡଗୋଳ ନ ହେବା ପାଇଁ କ'ଣ ଚାହିଁବେ ଆପଣ? କ'ଣ କହିବେ, କ'ଣ କଲେ ଗଣ୍ଡଗୋଳ ଆଉ ହେବନି?
କ'ଣ କଲେ ଆଜ୍ଞା, ଆମେ ମୂର୍ଖ ଲୋକ, କ'ଣ ତୁମକୁ କହିବି? ଆପଣ ଏଇଟା ସମାଧାନ କଲେ ଯାଇକି ସମାଧାନ ହେବ।
ସମାଧାନ ଚାହୁଁଛନ୍ତି ଆପଣମାନେ?
ହଁ, ଆମେ ସମସ୍ତେ ଚାହୁଁଛୁ ଶାନ୍ତିରେ ଗାଁଟା ଚଳୁ।
ତାହେଲେ ଗଣ୍ଡଗୋଳ କରୁଛି କିଏ?
ଗଣ୍ଡଗୋଳ ଏଇ ଦୁଇ ଗାଁ ବୋର୍ଡ଼ରେ ପରା, ବୋର୍ଡ଼ରେ ଗଣ୍ଡଗୋଳ, ଆଉ ନହେଲେ କିଛି ନାହିଁ। ସିଏ କହୁଛନ୍ତି ତମ ମୌଜାରେ ଆମେ ବୋର୍ଡ଼ ନ ପୋତିଲେ ତମ ବିଲ ବାରି ନ ଛାଡ଼ିବୁନି।
ଆଜି ଦୁଇ ଗାଁର ବଜାରରେ ଥିବା ନାମଫଳକକୁ ଗତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି।
ଆଜ୍ଞା, ଚାହୁଁଛୁ ତ ଆମେ ବି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ସମାଧାନ ପାଇଁ। ଆମେ କଳି ଝଗଡ଼ା କରିବୁନି ବୋଲି ବାରମ୍ବାର ହାଇକୋର୍ଟଙ୍କ ଆମର ମେ ମାସରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଲୁଣି। ହାଇକୋର୍ଟ ବି 6 ସପ୍ତାହ ଭିତରେ ଡିରେକ୍ସନ୍ ଦେଇଥିଲେ ଆର କ'ଣ ଷ୍ଟେପ୍ ନେବା ପାଇଁ। ଏପର୍ଯ୍ୟନ୍ତ ଷ୍ଟେପ୍ କିଛି ଆମର ଅଧିକାରୀମାନେ ଷ୍ଟେପ୍ ନେଇନାହାନ୍ତି, କିମ୍ବା ଦୁଇ ଗାଁ ଭିତରେ ଉତ୍ତ୍ୟକ୍ତ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ୍ ନହେଲା ପରେ ବି ଫୋର୍ସ ଏଠୁ ରିକଭରି କରିଦେଲେ। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି, ଆମର ରାତିରେ ଆସିକି ବୋର୍ଡ଼ଟା ଚୋରି କଲେ। ଆମ ଓସ୍ତପୁରର ଯେଉଁ ବୋର୍ଡ଼ଟା ଥିଲା ସେଠି ଛକ ଉପରେ, ସେଇଟାକୁ ରାତିରେ କାଟିଛନ୍ତି, ଆମ ସିସିଟିଭି ଭିଜୁଆଲ୍ ଅଛି। କାଟିଲା ପରେ ସକାଳୁ ଆମ ଗାଁ ଲୋକଙ୍କୁ ଦେଖେଇ ଶିଖେଇ କ'ଣ କହିବା ପରେ, ବର୍ତ୍ତମାନ ଆମ ଗାଁ ଲୋକ କିଛି କହିବା ପରେ ଏମିତି ହେଇକି ବର୍ତ୍ତମାନ ଦୋକାନରେ ସେ ପ୍ରି ପ୍ଲାନ୍ରେ କାଚ ବୋତଲ, ସେ ଯେଉଁ ପେଟ୍ରୋଲ ଆଣିକି ମୋ ଦୋକାନ ଭିତରେ ଢାଳି ନିଆଁ ଲଗେଇ ଦେଇଛନ୍ତି, ପୁରା ଦୋକାନଟା ମୋର ପୋଡ଼ିଯାଇଛି। ସେମିତି ବର୍ତ୍ତମାନ ଆଉ 10ଟା ଦୋକାନ ବର୍ତ୍ତମାନ ଆମ ଓସ୍ତପୁର ଲୋକଙ୍କର ସମସ୍ତଙ୍କର ପୋଡ଼ି ଦେଇଛନ୍ତି। ଆଉ ଟେକା ପଥର ମାରିକି ତ ଆମର ବହୁତ ଘର ଭାଙ୍ଗି ଦେଇଛନ୍ତି। ବଜାର ଉପରେ ତ ଆଜ୍ଞା ଆମ ଘର, ସେ 100 ମିଟର ଦୂରରୁ ଆସିକି ସବୁବେଳେ ଏଠି ସଦାପକା କରିବେ ବାରମ୍ବାର। ବର୍ତ୍ତମାନ 3 ବର୍ଷ କାଳ ଏଠି ବଜାର ସବୁବେଳେ ଦେଖେଇ ଶିଖେଇବେ, ଓସ୍ତପୁର ନାଁ ଗାଁ ଧରିକି ଆମକୁ ଶୋଧିବେ, ଆମ ଦୋକାନ ଆଗରେ ଜୋର ଜବରଦସ୍ତି ଏଠି ନିଶା ଖାଇକି ଗହଳି କରିବେ। ତେଣୁ ଆମେ କହିବାରୁ ଏଇଭଳିଆ ଜିନିଷ, ଆଉ କ'ଣ।
ଦି ଗାଁ ପାଖାପାଖି ତଥାପି।
ଆଜ୍ଞା, କିଛି ନାହିଁ, ପାଖାପାଖି ସିଏ ବିବାଦରେ ଆରମ୍ଭ ଆଜ୍ଞା ଆମର ଆରମ୍ଭ କରୁଛନ୍ତି। ଗୋଟେ ଲୋକ ଜଣ ଲୋକଙ୍କୁ ବାରମ୍ବାର ଶୋଧିଲା ପରେ, ବାରମ୍ବାର ଆକ୍ଷେପ କରିକି କହିଲା ପରେ ଆମେ କ'ଣ ଆଜ୍ଞା କରିବୁ? ଆମେ ବଜାର ଉପରେ ରହୁଛୁ, ଘର ଆମର ବଜାର ଉପରେ। ସିଏ ରାତି 10ଟା 11ଟା ବେଳକୁ ମଦ ଖାଇକି ବାରମ୍ବାର ଶୋଧିବେ। ବାରମ୍ବାର ବି ଆମେ ଭିଜୁଆଲ୍ ଦେଇଛୁ। ପୂର୍ବ ଦିନରେ ବି ଆମେ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଥିଲୁ ଭିଜୁଆଲ୍ ନେଇକି।
ଆମ ବୋର୍ଡ଼ ଲିଭେଇଲେ, କଳା ବୋଳିଲେ, ପୁଣି ବାରମ୍ବାର ଆମକୁ ଶୋଧିବେ, ଦୋକାନ ଆଗରେ ଆମର ଆସିକି ହୋ ହାଲ୍ଲା କରିବେ। ଆମେ କେତେ ଦିନ ସମ୍ଭାଳିବୁ? ବଜାର ଉପରେ ଆମର ଘର, ଆମ ମା ଭଉଣୀ ଧରିକି ଆମେ ରହୁଛୁ। ଅଭାଷା ଭାଷା କି ମଦ ଖାଇକି ଡେଲି ଶୋଧିବେ।
ଆଜି ଏମିତି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଛି, ଆପଣମାନେ ଜାଣିଥିବେ। ଏବେ ଖବର ପାଇ ମୁଁ ଆସିକି ପହଞ୍ଚିଛି। ତା ପୂର୍ବରୁ ପୋଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଆମାଉଣ୍ଟର ପୋଲିସ ମୁତୟନ ଅଛନ୍ତି ଶାନ୍ତି ଶୃଙ୍ଖଳାକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଆଗରୁ ବି ୟା ପାଇଁ ପଦକ୍ଷେପ ନିଆ ହେଇଥିଲା। ସବୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ବି ବସିଥିଲା। ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି, ଏସ୍ପି ଅବଗତ ଅଛନ୍ତି। ତେଣୁ ଆମେ ଯାହା ତାଙ୍କର ଓସ୍ତପୁର ଏବଂ କୋଟପଲାର ଯାହା ଥିଲା, ଗୋଟେ ସାଇନ୍ ବୋର୍ଡ଼କୁ ଲଗେଇକିରି ତା ପାଇଁ ଗୋଟେ ବିବାଦ ବି ଥିଲା। ତେଣୁ ଆମେ ତାକୁ ବସିଥିଲୁ, ତାକୁ ସମାଧାନ କରିବା ପାଇଁ ଦୁଇ ପକ୍ଷଙ୍କ ଲୋକ ସହିତ ଭଦ୍ରବ୍ୟକ୍ତିଙ୍କ ସାମ୍ନାରେ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରିବା ପାଇଁ।
ସ୍ଥାୟୀ ସମାଧାନ ପାଇଁ କିଛି ବ୍ୟବସ୍ଥା ହେବ ସାର୍?
ହଁ, ଆମେ ସ୍ଥାୟୀ ସମାଧାନ କରିବା ପାଇଁ ହିଁ ଆଗରୁ ବି ଉଦ୍ୟମ ହେଇଥିଲା। ଆମ ପ୍ରଶାସନ ସବୁବେଳେ ବି ଉଦ୍ୟମ କରୁଛି ଯେ ଭାଇଚାରା ମେଣ୍ଟେନ୍ ରହୁ, ଦୁଇ ଗାଁର ଲୋକମାନେ ଶାନ୍ତିରେ ତାଙ୍କର ସହାବସ୍ଥାନ କରନ୍ତୁ। ତେଣୁ ପୁଣି ଥରେ ଆମେ ପୁଣି ଦୁଇ ପକ୍ଷର ଲୋକଙ୍କୁ ନେଇ ତାଙ୍କୁ ବୁଝେଇବୁ, ଶାନ୍ତି କମିଟି କରିବୁ ଏବଂ ଯେଉଁମାନେ ବି ଏମିତି ଇନସିଡେଣ୍ଟ କରୁଛନ୍ତି, ତା ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଏବଂ ବେଗୁନିଆ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।